ଗଜପତି ଉତ୍ସବ 19 ତାରିଖରୁ ଆରମ୍ଭ ହେଉଛି, 19 ଡିସେମ୍ବରରୁ। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସୌଜନ୍ୟରେ ପଥ ଉତ୍ସବର ଆୟୋଜନ କରାଯାଇଛି। ଏହା ଅତ୍ୟନ୍ତ ଭଲ ପଦକ୍ଷେପ। ଆମେ ବହୁତ ଅଳ୍ପ ସମୟ ଭିତରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପଥ ଉତ୍ସବକୁ ଅର୍ଗାନାଇଜ୍ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ମୁଁ ଆଶା କରିବି ପାରଳାଖେମୁଣ୍ଡିବାସୀ, ଗଜପତିବାସୀ ଆଜିଠୁ ଗଜପତି ଉତ୍ସବରେ ସାମିଲ ହୁଅନ୍ତୁ। ଏ ଜିଲ୍ଲା, ଏ ସହର ଉତ୍ସବ ମୁଖରିତ ହଉ। 23 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଗଜପତି ଜିଲ୍ଲାବାସୀଙ୍କୁ, ପାରଳାଖେମୁଣ୍ଡିବାସୀଙ୍କୁ ସ୍ନେହ ଓ ସୌହାର୍ଦ୍ଦ୍ୟର ବାତାବରଣ ପ୍ରଚାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଟ୍ରାଇବାଲ ଟ୍ରେଡିସନ୍ ଉପରେ, ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଉପରେ, ଏଇ ଦୁଇ ତିନିଟି ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଏବଂ ଗଜପତିର ଯେଉଁ କଲଚର ଅଛି, ହିଷ୍ଟ୍ରି ଅଛି, ତାକୁ କେମିତି ପ୍ରଚାର କରାଯାଇପାରିବ, ସମସ୍ତଙ୍କୁ ଦୃଷ୍ଟିକୁ ଅଣାଯାଇପାରିବ, ତା ଉପରେ ଆମେ ବିଶେଷ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛୁ।
କହିପାରିବେ କି ଆମେ ପୂର୍ବରୁ ଯେମିତି ବ୍ଲକ ସ୍ତରରେ
ମଧ୍ୟ ବ୍ଲକ ସ୍ତରରେ। ମୁଁ ତ ଆଜି ନିଜେ ଯାଉଛି ରାୟଗଡ଼ା ବ୍ଲକର, ଆଜି ତାଙ୍କର ପ୍ରୋଗ୍ରାମ୍ ଅଛି। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସିନିୟର ଅଫିସର ମାନେ ଆମର ବିଭିନ୍ନ ବ୍ଲକ ସ୍ତରରେ ପ୍ରୋଗ୍ରାମକୁ ଯାଇଥିଲେ। ଗୁମାରେ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଟିକେ ଡେରିରେ ହେଇଛି, କିନ୍ତୁ ବହୁତ ଭଲ ଭାବରେ ହେଇଛି। ପ୍ରଚାର ମଧ୍ୟ ହେଇଛି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମେ ଏବେ ଚାହୁଁଛୁ ଏନସିଓର କରିବା ପାଇଁ ଯେତେକ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆମ ଜିଲ୍ଲାରେ ଅଛନ୍ତି, ସମସ୍ତେ ମଧ୍ୟ ଗଜପତି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିମନ୍ତ୍ରଣ କରୁଛି, ଗଜପତି ଉତ୍ସବକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଭାଇଚାରା ବଢ଼ାନ୍ତୁ, ଗଜପତିର ଯେଉଁ ପୂର୍ବ ଇତିହାସ, ଗର୍ବ, ଗୌରବ, ତାକୁ ପ୍ରଚାର କରନ୍ତୁ।